ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ ପରେ ପୁଣି ତାତିଲା ଆମେରିକା। ଇରାନ ଉପରେ ସାନି ଆକ୍ରମଣ। ବେସାମରିକ ଜାହାଜକୁ ହମଲା ପ୍ରତିବାଦରେ ଆଟାକ୍ କଲା ଆମେରିକା। ସେପଟେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହରମୁଜ ଖୋଲିବନି କହିଲା ଇରାନ ରେଭଲ୍ୟୁସନାରୀ ଗାର୍ଡ। ଅତିଥିରେ ଇସ୍କନ ରଥଯାତ୍ରା ବିବାଦ। ଗଜପତିଙ୍କ ସପକ୍ଷରେ ଭୁବନେଶ୍ୱର ଇସ୍କନ ସଭାପତି। କହିଲେ, ବିଦେଶରେ ଗୋଟିଏ ଦିନରେ ହେଉ ରଥଯାତ୍ରା। ସେପଟେ ଲସ୍ ଆଞ୍ଜେଲସରେ ଅଗଷ୍ଟ 2 ରଥ ଉତ୍ସବରେ ଯୋଗ ନ ଦେବାକୁ ଭାରତୀୟ କନସୁଲେଟଙ୍କୁ ସୁଦର୍ଶନଙ୍କର ଅପିଲ। ଆଜି ବିଜେପିରେ ମିଶି ପାରନ୍ତି ପ୍ରଭାତ ବିଶ୍ୱାଳ। ଅପରାହ୍ନରେ ବିଜେପିର ବଡ଼ ମିଶ୍ରଣ ପର୍ବର ସମ୍ଭାବନା। ପଦ୍ମ ଧରିପାରନ୍ତି ପ୍ରଭାତଙ୍କ ସହ ବହୁ ସମର୍ଥକ। କାଲି ବିଜେପି ପାର୍ଟି ଅଫିସରେ ପୁଅ ସୌଭିକ ବିଶ୍ୱାଳଙ୍କୁ ନେଇ ହୋଇଥିଲା ପ୍ରବଳ ଚର୍ଚ୍ଚା। ମୌସୁମୀ ଟ୍ରପଲାଇନ୍ ପ୍ରଭାବରେ ପ୍ରବଳ ବର୍ଷାର ଆଲର୍ଟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଜି ପାଇଁ 13 ଜିଲ୍ଲାକୁ ଝଡ଼ ବର୍ଷାର ଚେତାବନୀ। ରାଜଧାନୀରୁ ନକଲି ଅଫିସର ଗିରଫ। ସଚିବାଳୟ ଇନକ୍ୱାରି ଅଧିକାରୀ କହି ଲୋକଙ୍କୁ ଲୁଟୁଥିଲା। ପୁରୀ ଏବଂ କୋଣାର୍କ ଅଞ୍ଚଳରେ ଲୋକଙ୍କୁ ବ୍ଲାକମେଲ କରୁଥିବାର ଅଭିଯୋଗ। 15 ଦିନ ଧରି ଟ୍ରାଭେଲ ଏଜେନ୍ସିରୁ ଗାଡ଼ି ନେଇ ଫେରାର ଥିଲା ଅଭିଯୁକ୍ତ ଆଶିଷ କୁମାର ସାମଲ। ବେଡରୁମ୍ରେ ବିରାଟକାୟ ନାଗ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଜଣେ ବ୍ୟକ୍ତିଙ୍କର ଘର ବିଛଣାରେ ବିରାଟ ନାଗକୁ ଦେଖି ଛାନିଆ ପରିବାର ଲୋକେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ଜରିଆରେ ସୁରକ୍ଷିତ ଉଦ୍ଧାର ହେଲା ସାପ। ଏବଂ ଫିଫା ଫୁଟବଲ ବିଶ୍ୱକପ୍ ସେମିରେ ଇଂଲଣ୍ଡ। କ୍ୱାର୍ଟର ଫାଇନାଲରେ ନରୱେ ବିପକ୍ଷରେ 2-1 ଗୋଲରେ ହରାଇ ଜବରଦସ୍ତ ପ୍ରଦର୍ଶନ ପରେ ଦଳକୁ ସେମି ସଫଳତା। ପୂର୍ବରୁ ସେମି ବର୍ଥକୁ ଯାଇଛନ୍ତି ଫ୍ରାନ୍ସ ଓ ସ୍ପେନ୍।